ବରକସିନୁ କୁଡ଼ି କୁଡ଼ା ନେଇଛନ୍, ଢୁଣା ନଲ୍ ନୁଲା ସବୁ JCB ଆନିକରି ତାର୍ମାନେ ଆମକୁ ନାଇଁ ଜଣେଇକରି ସେମାନେ ତାର୍ମାନେ କୁଡ଼ି ନେଇଛନ୍ ଆସିକରି। ତାପରେ ଯେତେବେଲେ ଆଇଲୁ ଆମେ ଚାଷ୍ ନାଇଁ ପଡ଼ିଆ ପଡ଼ିବା ବୋଲିକରି କହିଲୁ ବେଲେ ତାର୍ପରେ ଆସିଲେ। ନବୀନ ରାଉଳ, ଚଣ୍ଡିପାଲି। ଚାଷୀମାନେ ବୋଲେ କାଣା କହେମା, ଏଇଟା ତାକର୍ ଆସିକରି ବରକସିନୁ କୁଡ଼ି କୁଡ଼ା ନେଇଛନ୍, ଢୁଣା ନଲ୍ ନୁଲା ସବୁ JCB ଆନିକରି ତାର୍ମାନେ ଆମକୁ ନାଇଁ ଜଣେଇକରି ସେମାନେ ତାର୍ମାନେ କୁଡ଼ି ନେଇଛନ୍ ଆସିକରି। ତାପରେ ଯେତେବେଲେ ଆଇଲୁ ଆମେ ଚାଷ୍ ନାଇଁ ପଡ଼ିଆ ପଡ଼ିବା ବୋଲିକରି କହିଲୁ ବେଲେ ତାର୍ପରେ ଆସିଲେ, ତାପରେ ନା ମାରିଲେ, ଫେର୍ ବି କୁଡ଼ିଲେ ସେମାନେ। ଆଉ ବହୁତ ଜମିନ୍ ଆମର ଇଆଡ଼େ ତାର୍ମାନେ ପଡ଼ିଆ ପଡ଼ିଯାଇଛି, 5 ଏକର, 6 ଏକର, ଅଧା ଏକର ଯେନ୍ଟା ପଇସା ଦେଇଛନ୍, ବାକିଟା ଫେର୍ ପଡ଼ିଆ ପଡ଼ିଆ ପଡ଼ିଲା, ପଇସା ଗଲେ ନାଇଁ ଦେବାର୍ ଆମକୁ। ଏଇଟା ତ 3, 4, 5 ବରଷ ଯେ ଅସୁବିଧା ହେବା। ଟ୍ରାକ୍ଟର ଇଆଡ଼ୁ ଗଲା ବେଲେ ତାର୍ମାନେ ବୁଡ଼ି ଗଲେ ଯିବାର ଚାନ୍ସ ଅଛି। ଆଉ ସେ ଜମିନ୍ ତାର୍ମାନେ ଭଲ୍ କରି ଚାଷ୍ କଲେ ନାଇଁ 5 ବରଷ ଯାଏ ଭଲ୍ କରି। ତାର୍ମାନେ ତାକର୍ ମାନେ ତ ଆଗନୁ ଆସିକରି କୁଡ଼ିଛନ୍, ଆମକୁ ନାଇଁ କିଛି କହିକରି। ତାର୍ମାନେ ସେ କାଦୋ କୁଦା ଜୁତା କରି ଜଗା ଜଗି ଗଲେ ହେଇଛେ, ସେନୁ ମ୍ୟାଟ୍ ମୁଟି ବୋଲେ ପାଟି ନେଇଛନ୍ ନାଇଁ କହିକରି ଆଗନୁ ତାର୍ମାନେ କୁଡ଼ି ନେଇଛନ୍। ଧାନ ଚାଷ ହେଲା ଜାଗା ଗଲେ ତାର୍ମାନେ କୁଡ଼ି କୁଡ଼ା ନେଇଛନ୍ ସବୁ, ପରିସା ପାଟି ପୁଟା ନେଇଛନ୍, ନୁକସାନ୍ ବହୁତ ପଲେଇ ଯାଇଛି ଯେନ୍ଟାକି ଏକର ଏକର।
ମୋର୍ ନାଁ ଗୋପାଳ ରାଉଳ, ଚଣ୍ଡିପାଲିର। ମଝିରେ ନାଲା କୁଡ଼ିକିରି ମାଏଟ୍ ସବୁ ଗଦେଇ ଦଉଛନ୍। ଇ ଫାଲର୍ ପାଏନ୍ ସେ ଫାଲ୍ ନାଇଁ ଯିବାର୍, ପାଏନ୍ ସବୁ ଖେତେ ରହିଯାଉଛେ। ଧର ମାଏଟ୍ ପକେଇକିରି କେଚକେଚା କରିଦଉଛନ୍, ଆଉ ଚାଷ୍ କାଣା ହେବା ଆଜ୍ଞା? ମାଏଟ୍ ପକେଇଦେଲେ ସେଟା ଚାଷ୍ ହେବା? ଆମର୍ ଡୁଲିମାନେ ଯେନ୍ତା ବନେଇଥିଲୁ, ସେ ତାର୍ ଉପରେ ମାଏଟ୍ ଗଦା ହେଇଯାଉଛେ, କେନ କେନ ଆଉ ଖାଲ୍ ଢିପ୍ ହେଇଯାଉଛେ। ବହୁତ ଅସୁବିଧା ହଉଛେ ଚାଷୀର୍। ଆମର୍ ଆଡ଼େ ତ କିଛି କାଣା ଏଥିର୍ ସୁବିଧା ଆମେ କିଛି ନାଇଁ ପାଉଁ ବା ଅସୁବିଧା ସବୁ ଆମେ ଭୋଗୁଛୁଁ। ଆମର୍ ସାଇଡ଼୍ ମାନକେ ବହୁତ ଜମି ପଡ଼ିଆ ରହିଗଲାନ, ଆମର୍ ଚାଷ୍ ନାଇଁ ହେବାର୍। ମାଏଟ୍ ଗଦା ଗଦା ଜମି ମାନକେ ପଡ଼ିଛେ। କେଭେ ସେଟା ସଫା କରବେ କି ନାଇଁ କରବେ, କିଛି ଗ୍ୟାରେଣ୍ଟି ନାଇଁନ। ବହୁତ ଅସୁବିଧା, ଜମି ବାଡ଼ି ପୁରା ବର୍ବାଦ ହେଇଗଲାନ, ଚାଷ୍ କରି ନାଇଁ ହେବାର୍। ଏଥର ତ ଆମର୍ 50% ଚାଷ୍ ନାଇଁ ହେଲା। ସେଟା ସେମାନେ କିଛି ଡିସାଇଡ଼୍ ନାଇଁ କରବାର୍। ଉପରୁ ଆମେ କୁଡ଼ତେ ଲାନୁଛୁଁ, ଆଘର୍ ଚାଷୀମାନେ ଛାଡ଼ିଛନ୍, ତୁମେ ଛାଡ଼ ବୋଲିକରି ସେମାନେ ଗୋଟେ ଇଏ କରୁଛନ୍। ଲେକିନ୍ ଆମର୍ ବହୁତ କ୍ଷତି ହଉଛେ। ସାଇଡ଼୍ ମାନକେ ଆମର୍ ଏକର ଏକର ଚାଷ୍ ନାଇଁ ହେବାର୍, ଆଉ ମାଟି ଗଦେଇ ଦଉଛନ୍ ସବୁ, ଆଉ ତାକର୍ JCB machine ମାନେ ଚଲେଇ ଦେଇକରି ବର୍ବାଦ କରୁଛନ୍ ଆମର୍ ଡୁଲିମାନେ। ଆମେ କେଡ଼େ କଷ୍ଟେ ବନେଇଥିଲୁ ଡୁଲିମାନଙ୍କୁ ଚାଷ୍ କରବାର୍ ଲାଗି, ଲେକିନ୍ ମାଟି ପଡ଼ବାର୍ନୁ ସବୁ ଟିକରା ଡାଲ୍ ଲେଖେନ୍ ଦିଶୁଛେ।
ଇ ଯେନ୍ ଜମିନ୍ ମାନେ ନାଲା ନା କୁଡ଼ୁଛନ୍ କେନ୍, ଆଖି ପାଖି ଆମେ ଜମିନ୍ ଚାଷ୍ ନାଇଁ ହେଇପାରବାର୍। ଏଥିର୍ ପଇସା 500 ଲେଖା ଡିସମିଲ୍କ ଦେମୁ ବୋଲିଥିଲେ, ଭାଗେ ପଇସା ହେଲେନ ଭାଗେ ନୁହେଁ ପାଉଁ। କେତେ ଅସୁବିଧା ସେ ପାଉଛୁ ଆମେ। ଜମିନ୍ ବି ବର୍ବାଦ ହେଲା, ଦୁଇ ଆଡ଼େ ଚାଷ ବି ନାଇଁ ପାରବାର୍। ଇଟା ଏଇଠି ଚାଷ କରବ, ଏଇଠି ଦୁଇ ଆଡ଼େ କୁଡ଼ି ଦେଲେ ନାଲା, ପାଏନ୍ ବି ନାଇଁ ରହିବାର୍ କି ଯାଇ ନାଇଁ ପାରବାର୍। ଚାଷ ନାଇଁ ହେବାର୍ ନାଇଁ ହୋ, ଜମିନ୍ ଦୁଇ ଆଡ଼େ ପଡ଼ିଆ ରହିଯାଉଛି।
ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଓଡ଼ିଶା ସରକାରରୁ ଯେନ୍ ମେଘା ଲିଫ୍ଟ ପ୍ରୋଜେକ୍ଟ ଘୋଷଣା କଲେ, ସେଥିରେ ଯେତିକି ଟଙ୍କା ଖର୍ଚ୍ଚ କରାଯାଉଛି, ଚାଷୀମାନେ ତାର ଲାଭ ପାଇବେ ହେନ୍ତା କିଛି ଆମକୁ ପ୍ରତିବୋଧ ନାଇଁ ହେବାର୍ ତେଲ୍। ଯଦି ଦେଖିବେ, ଯେନ୍ ଲାଇନ୍ରେ ଇ ପାଇପ୍ ତଲେ ତୁପିକରି ଚାଷୀମାନଙ୍କର ଜମି ନଷ୍ଟ କରାଯାଉଛି, ସେ ଚାଷୀମାନଙ୍କୁ କୌଣସି ପ୍ରକାର କ୍ଷତିପୂରଣ ନାଇଁ ଦେବାର୍ ତେଲ୍। ଚାଷୀମାନଙ୍କୁ କୁହାଯାଇଥିଲା ଯେ 10 ଫୁଟ ତଲେ ତୁପାଯିବା ଆଉ ଆପଣଙ୍କର ଚାଷକେ ବିଲକୁଲ ନଷ୍ଟ ନାଇଁ କରୁ ବୋଲିକରି, କିନ୍ତୁ ଚାଷ ଥିବା ସମୟରେ ବି ସେମାନଙ୍କର ଚାଷ ଜମିକୁ ଉଜଡ଼େଇ କରିକରି ସେ ପାଇପ୍ଟା ତୁପୁଛନ୍, 10 ଫୁଟ ତଲେ ନାଇଁ ତୁପବାର୍ ତେଲ୍। ଏବଂ ଯେନ୍ ଜାଗାରେ ବି ତୁପିଛନ୍, ଆପଣ ଜାଣିଥିବେ ବିଜେପୁର ଅଞ୍ଚଳରେ ସେ ପାଇପ୍ ଗୁଡ଼ିକ ଉଠି ଯାଉଥିଲା। ପ୍ୟାନ୍ ହେଲା ପରେ ତାର ସମସ୍ୟା ଆହୁରି ଦେଖାଦେବା। ଯେତେବେଲେ ଓଡ଼ିଶା ସରକାର ନିଜେ କହୁଛନ୍ ଯେ ଜଳସେଚନ କରିକରି ସେଇ ଅଞ୍ଚଳର ଚାଷୀମାନଙ୍କୁ ଉପକୃତ ହେବେ ବୋଲିକରି, ଇ ଯେନ୍ ପ୍ରଭାବିତ ଚାଷୀମାନଙ୍କର କୌଣସି ବ୍ୟବସ୍ଥା ନାଇଁ କରିଥିବାର ଲାଗି ଏଇଟା କେନ୍ତା ଗୋଟେ ନିୟମ ବୋଲିକରି କୃଷକ ସଂଗଠନ ତରଫରୁ ଆମେ ପ୍ରଶ୍ନ କରୁଛୁ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଯେନ୍ ପ୍ରଭାବିତ ହେଉଛନ୍ ଚାଷୀମାନେ, ତାହାକୁ ବି କ୍ଷତିପୂରଣ ଦିଆଯାଉ, ଆଉ ପଛାଡ଼େ ବି ଯେନ୍ ଜମିରେ ଚାଷୀମାନେ ପାଏନ୍ ପାଇବେ, ସେମାନଙ୍କର ଲାଗି ବି ଉନ୍ନତି କରବାର୍ ଲାଗି ଏ ପ୍ରକାର ବ୍ୟବସ୍ଥା କରୁନ୍। ଆଉ ଏମାନଙ୍କୁ କ୍ଷତିପୂରଣ ନାଇଁ ଦେଇକରି ଯେନ୍ ପ୍ରକାର ଗୋଟେ ଇ କାର୍ଯ୍ୟକ୍ରମ ଚଲେଇଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ କହୁ ବା ଓଡ଼ିଶା ସରକାରର ଦାଦାଗିରି ଛଡ଼ା ଅନ୍ୟ କିଛି ନୁହେଁ। ଏଇଟା ବିଲକୁଲ ଇଲିଗାଲ, କୌଣସି ପ୍ରକାର ନ୍ୟାୟାଧୀଶ ନୁହେଁ ସେ। ଯେତେବେଲେ ବି ଆମେ କୌଣସି ଲୋକର ବିନା ଅନୁମତିରେ ତାର ଜମି ତଲେ ନଉ ବା ସେ ଜମିକେ ନଷ୍ଟ ନାଇଁ କଲେ ବି ସେ ଚାଷୀକେ ଇନଫର୍ମେସନ୍ ଦେବାର କଥା। କିନ୍ତୁ ଚାଷୀମାନେ ବି ପ୍ରପର ମାନେ ଆମେ ସୂଚନା ନାଇଁ ପାଇଛନ୍, ଆଉ ସେମାନଙ୍କୁ ରାତି ରାତ କୁଡ଼ି ଦଉଛନ୍, ଆଉ ତଲେ ତାଙ୍କର ପାଇପ୍ ତୁପି ନେଇକରି ଉପରେ ସେମାନଙ୍କୁ ମ୍ୟାଟ୍ ଡାବି ଦଉଛନ୍, ଆଉ ବର୍ଷ ବର୍ଷ ଧରିକି ସେମାନେ ଚାଷ କରବାର୍ ଲାଗି ସେ ଜାଗାକେ ମାନେ ଅନୁକୂଳ କରି ନାଇଁ ପାରବାର୍। ଆଜି ବି ସେ ଜମି ଗୁଡ଼ିକ ପଡ଼ିଆ ପଡ଼ିଛେ।
ଗଙ୍ଗାଧର ଜଳ ପ୍ରକଳ୍ପ ଗୋଟେ ଭଲ୍ ପଦକ୍ଷେପ ସରକାରଙ୍କର, ଯେନ୍ଥିରେ କି ଚାଷୀମାନଙ୍କର କ୍ଷେତକେ ପାଣି ପହଞ୍ଚିବା, ଜଳସେଚିତ ହେବା। କିନ୍ତୁ ଆମେ ଦେଖୁଛୁଁ ଯେନ୍ ପ୍ରକାର ସେଟା ଇମ୍ପ୍ଲିମେଣ୍ଟ କରାଯାଉଛେ, ବିଭିନ୍ନ ଜାଗାରେ ଚାଷୀମାନେ ଅସନ୍ତୋଷ ହଉଛନ୍। ତାଙ୍କର କ୍ଷେତ ଭିତରୁ ଯେତେବେଳେ ପାଣି ପାଇପ୍ ବିଛାବାର୍ ଲାଗି ଠେକାଦାର ଏବଂ ମାନେ ଯାଉଛନ୍, ଶ୍ରମ ଇଏମାନେ, ତ ସେତେବେଳେ ଗୋଟେ ବହୁତ ଅପ୍ରୀତିକର ସିଚୁଏସନ୍ ସେନୁ ସୃଷ୍ଟି ହଉଛେ, ଯେନ୍ଥିର୍ଲାଗି ସରକାର ନିଜେ ଦାୟୀ। ଯେତେବେଳେ ଏଇ ପ୍ରକଳ୍ପକେ ଆରମ୍ଭ କଲା, ତାର ପ୍ଲାନିଂ DPR ready କଲା, ସେତେବେଳେ ଏଇସବୁ ଜିନିଷମାନଙ୍କର ସବୁ ଉଲ୍ଲେଖ ହେବାର କଥା, କେନ୍ ହିସାବରେ ଜମି ମାନଙ୍କୁ ପାଇପ୍ ବିଛାଯିବା। କିନ୍ତୁ ସେଟା ନାଇଁ କରିକିରି ଇହାଦେ ଚାଷୀମାନଙ୍କର ଯେନ୍ ପାଇପ୍ ବିଛା ଯାଉଛେ, ସେଥିରେ ଚାଷୀମାନେ ହଇରାଣ ହଉଛନ୍। ତାଙ୍କର କ୍ଷେତ ଭିତରୁ ଗଲାବେଲେ ଚାଷ ହଉଛେ ଏବଂ ଯେନ୍ କାମ ମାନେ ହଉଛେ ନିମ୍ନମାନର କାମ ହଉଛେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବହୁତ ଭ୍ରଷ୍ଟାଚାର ହଉଛେ। ଆମେମାନେ ସେଥିର୍ଲାଗି ଚାଷୀମାନଙ୍କର ଯେନ୍ ଅସନ୍ତୋଷ ଏବଂ ଚାଷୀମାନଙ୍କର ଯେନ୍ ଅଭିଯୋଗ, ସେଥିର୍ ଉପରେ ସରକାର ଧ୍ୟାନ ଦେବାର କଥା ଏବଂ ସର୍ଟ ଆଉଟ୍ କରବାର କଥା। ଜମି ଅଧିଗ୍ରହଣର ଯେନ୍ ଷ୍ଟାଣ୍ଡାର୍ଡ଼ାଇଜେସନ୍ ଅଛେ, ସେଟାକେ ଫଲୋ କରବାର କଥା ଏବଂ ସେଥିରେ ଉଚିତ କମ୍ପେନସେସନ୍ ଚାଷୀମାନଙ୍କୁ ଦେଲା ଯାକ ଚାଷୀମାନେ ଠିକ୍ସେ ତାକର କିଛି ପାଇପାରବେ। ଏବଂ ଯେନ୍ ପ୍ରକାର ଦାଦାଗିରି କରିକିରି ଚାଷୀମାନଙ୍କର ମୁହଁକେ ବନ୍ଦ କରାଯାଉଛେ, ସେଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଆଉ ସେଟା ସମ୍ପୂର୍ଣ୍ଣ ସରକାରର ବିଫଳତା ବୋଲିକିରି ଆମେ ଧର୍ମା। ଚାଷୀମାନଙ୍କୁ ପ୍ରପର୍ ହିସାବରେ ନୋଟିସ୍ କରବାର୍ କଥା, ଚାଷୀମାନଙ୍କୁ ସାମୂହିକ ଭାବରେ ତାଙ୍କର ସାଙ୍ଗେ ମିଟିଂ ହେବାର କଥା ଏବଂ ଯେନ୍ ଠିକାଦାର ମାନେ, ଯେନ୍ ଅଧିକାରୀମାନେ ବିନା ଘୋଷଣା କରିକିରି, ବିନା ସୂଚନା ଦେଇକିରି ଚାଷୀମାନଙ୍କର କ୍ଷେତକେ ଯାଇକିରି ଦାଦାଗିରି କରିକିରି ରାତିରେ ପାଇପ୍ ବିଛଉଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଆଉ ସେଟାକେ ତୁରନ୍ତ ବନ୍ଦ କରିକିରି ଚାଷୀମାନଙ୍କୁ ଉଚିତ କମ୍ପେନସେସନ୍ ଦେଇକିରି, ଉଚିତ ଆଲୋଚନା କରିକିରି ଚାଷୀମାନଙ୍କର ସାଙ୍ଗେ ଏ ସମସ୍ୟାର ସମାଧାନ କରବାର କଥା।
ନା ବିକ୍ରମ ପ୍ରଧାନ, ବାରୁପାଲି ଗାଁ। ଆମେ ଇ ପ୍ରୋଜେକ୍ଟରେ ଯେନ୍ ପ୍ରୋଜେକ୍ଟରେ ନଲ୍ ଆସ୍ଲା, ସେ ନଲ୍ରେ ଆମର୍ ବହୁତ କ୍ଷତିପୂରଣ ହେଇଯାଇଛେ। ସେଥିର୍ଲାଗି ଆମେ SDO ନିକେ ବି ଯାଇଥିଲୁ। ସେଥି କିଛି ନାଇଁ ଶୁଣିଲେ, ମାଟ୍ ବି ନାଇଁ ଅଲଗାଲେ। ଆମେ ଚାଷ୍ ବିଲକୁଲ କରି ନାଇଁ ପାର୍ଲୁ। ଇ ବର୍ଷ ବି ଚାଷ୍ କର୍ବାର୍ଟା ଆମକୁ ମୁସ୍କିଲ୍ ହେଇଯାଉଛେ। ସେଥିର୍ଲାଗି ଆମେ ବହୁତ କହିଲୁନ, କିଛି ନାଇଁ ଶୁଣବାର୍। ମାଟ୍ ଅଲଗାବାର୍ ଲାଗି ବହୁତ ଥର ଯାଇଛୁଁ ବି ବରଗଡ଼। ଆସିଲେ ଦିନେ ଆରୁ ଟିକେ ଅଲଗେଇ ନେଲେ ଆରୁ ଫେର୍ ପଲେଇ ଗଲେ। ସେଥିର୍ ଲାଗି ଆମେ ବହୁତ ପଦକ୍ଷେପ ନେଲୁନ, କିଛି ନାଇଁ କରିପାର୍ବା। ସେଥିର୍ଲାଗି ଆମେ ବହୁତ ତାହାକୁ କହିଛୁଁ, ଆମର୍ ସୁବିଧା କରିଦିଅ ଇ ବାଟୁ ନଲ୍ ନିଅ ବୋଲିକିରି କହିଛୁଁ। ସେଟା ବି ସେମାନେ ନାଇଁ ଶୁଣିଲେ ଆର୍ ତାକର୍ ମନେ ମନେ କୁଡ଼ି କୁଡ଼ି କରି ନେଲେ। ଆରୁ ଚାଷ୍ ଟାଇମ୍ରେ କୁଡ଼ଲେ। ତାହାକୁ କହିଲୁ ଖରା ଟାଇମ୍ରେ କୁଡ଼ବ ବୋଲି କହିଲୁ ବି, ସେଟା ବି ନାଇଁ ଶୁଣିଲେ। ଆରୁ ଚାଷ୍ ନାଇଁ କରିଦେଇକରି ଚାଷ୍ ଟାଇମ୍ରେ ନେଇକରି କୁଡ଼ି କରି ନେଲେ। ସେଟା ବି ବହୁତ କହିଲୁ, କିଛି ନାଇଁ ଶୁଣିଲେ ସେମାନେ। ବହୁତ ପ୍ରତିବାଦ କରିଛୁଁ ବି। ନାଇଁ, କ୍ଷତିପୂରଣ ନାଇଁ ମିଲି, କିଛି ନାଇଁ ମିଲି ଆମକୁ।